ରାଜକନିକା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗର ପରିସରରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ରୂପେ 29 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଅମିତା ସାହୁ ଯୋଗ ଦେଇଥିଲେ। ରାଜକନିକା ମଣ୍ଡଳ ଶିକ୍ଷାଧିକାରୀ ରତିକାନ୍ତ ସେନାପତି ସଭାରେ ସଭାପତିତ୍ୱ କରିଥିଲେ। ଏହି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପ୍ରତିଯୋଗିତାରେ 17ଟି ଆଞ୍ଚଳିକ ସାଧନ କେନ୍ଦ୍ରରୁ ମୋଟ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 17ଟି ବିଭାଗରେ ପ୍ରତିଯୋଗିତା କରିଥିଲେ।
ସାର୍, ପରିଚୟ?
ମୋ ନାଁ ରତିକାନ୍ତ ସେନାପତି, ମଣ୍ଡଳ ଶିକ୍ଷା ଅଧିକାରୀ, ରାଜକନିକା।
ବିଦ୍ୟାଳୟମାନଙ୍କର ସୁରଭି ପ୍ରୋଗ୍ରାମ ଯେଉଁ ହେଉଛି, ସେଟା କେତେ ଆବଶ୍ୟକ ପିଲାମାନଙ୍କ ପାଇଁ?
ତ ପିଲାମାନଙ୍କ ପାଖରେ ବହୁତ ପ୍ରତିଭା ଅଛି। ଖାସ କରିକି ଆମର ଗାଁ ଗହଳିରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବହୁ ପ୍ରତିଭାର ଅଧିକାରୀ। ତ ତାଙ୍କ ଏଇ ଯେଉଁ ସୁରଭି ମାଧ୍ୟମରେ ତାଙ୍କୁ ଗୋଟେ ମଞ୍ଚ ମିଳୁଛି, ଯେଉଁଥିରେ ସେ ତାଙ୍କ ପ୍ରତିଭାକୁ ସମସ୍ତଙ୍କ ଆଗରେ ଦେଖାଇ ପାରିବେ। ତ ମୁଁ ଆଶା ରଖୁଛି, ଏଇ ଯେଉଁ ଗଣଶିକ୍ଷା ବିଭାଗ ତରଫରୁ ଏଇ ଯେଉଁ ସୁରଭି ପ୍ରତି ମହୋତ୍ସବ କରାଯାଉଛି, ଏଇଟା ମାନେ one of the best initiative ଆମ ଗଣଶିକ୍ଷା ବିଭାଗ ତରଫରୁ।
କେତେ କେତେ ସ୍କୁଲ ଏଥିରେ ଭାଗ?
ତ ଏଇଠି 17ଟା କ୍ଲଷ୍ଟରରେ ଯେଉଁମାନେ କ୍ଲଷ୍ଟର ଲେବୁଲ କୃତକାର୍ଯ୍ୟ ହେଇଛନ୍ତି, ସେମାନେ ପାଖାପାଖି 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି 17ଟା ଇଭେଣ୍ଟରେ।
ସେମାନେ ଆଜି ଉତ୍ତୀର୍ଣ୍ଣ ହେଲା ପରେ?
ଏମାନେ ଉତ୍ତୀର୍ଣ୍ଣ ହେଲା ପରେ ଆମର ଡିଷ୍ଟ୍ରିକ୍ଟ ଲେବୁଲ କମ୍ପିଟିସନ୍ ଅଛି, ସୁରଭି ମହୋତ୍ସବ ଅଛି। ତ ସେମାନେ ଏଠୁ ଯିଏ ପ୍ରଥମ ସ୍ଥାନ ଅଧିକାର କରିବେ, ଯେଉଁ 17 ଜଣ, ସେମାନେ ଯିବେ ଡିଷ୍ଟ୍ରିକ୍ଟ ଲେବୁଲ କମ୍ପିଟିସନରେ ଭାଗ ନେବା ଲାଗି।
ମ୍ୟାଡ଼ାମ୍ ଆସିଥିଲେ, ଯେଉଁ ସୁରଭି ପ୍ରୋଗ୍ରାମକୁ ଆସିଲେ, କୁନି କୁନି ପିଲାମାନଙ୍କର ଯେଉଁ ଓଡ଼ିଶାରେ ଯେଉଁ କଳା ସଂସ୍କୃତି ବୁଡ଼ି ଯାଉଛି, ସେମାନଙ୍କ ପ୍ରତି ଯେଉଁ ତାଙ୍କ କାର୍ଯ୍ୟକ୍ରମ ଦେଖିଲେ, ତ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି? ପିଲାମାନଙ୍କ ପାଇଁ କ'ଣ ଗୋଟେ ବାର୍ତ୍ତା ରହିବ?
ଆମର ବ୍ଲକ ସ୍ତରୀୟ ଏଇ ଯେଉଁ ସୁରଭି ପ୍ରୋଗ୍ରାମ ଆମର ଜୟନଗର ନୋଡ଼ାଲ ହାଇସ୍କୁଲରେ ଆଜି ଆରମ୍ଭିତ ହୋଇଛି। ଯାହା ହଉ, ଏଇ ଯେଉଁ ଜୟନଗର ସ୍କୁଲ ଏକ ନିଆରା ସ୍କୁଲ। ମୁଁ ଦୀର୍ଘ ତିନିଥର ଗେଷ୍ଟ ହିସାବରେ ଆସିଲିଣି, କିନ୍ତୁ ଏଇ ଜୟନଗର ସ୍କୁଲରେ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେମାନେ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ମୁଁ ଯେଉଁ ତିନିଥର ଆସିଛି, ଅନୁଭବ କରିଛି ବା ଅଙ୍ଗେ ଲିଭେଇଛି। ଆଉ ଇଏ ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ଜୟନଗର ଜନସାଧାରଣ ସମସ୍ତେ ଏ ସ୍କୁଲ ପ୍ରତି ତାଙ୍କର ମାନେ ଅବଦାନ ଏବଂ ଧ୍ୟାନ ମଧ୍ୟ ରହିଛି।
ଅପରାହ୍ନରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ କୃତକାର୍ଯ୍ୟ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗୀଙ୍କ ନାମ ଘୋଷଣା ହେବା ସଙ୍ଗେ ସଙ୍ଗେ ମୁଖ୍ୟ ଅତିଥି କୃତି ପ୍ରତିଯୋଗୀଙ୍କୁ କପ୍ ଓ ମାନପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, 17ଟି ଆଞ୍ଚଳିକ ସାଧନ କେନ୍ଦ୍ରର ସିଆର୍ସିସି ବୃନ୍ଦ ଉପସ୍ଥିତ ରହି ଶିଶୁ ମହୋତ୍ସବକୁ ସଫଳ କରାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଡକ୍ଟର ଶ୍ୟାମାପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ସ୍ଥାନୀୟ ପୋଲିସ ବିଭାଗ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ଅଧିକାରୀ, କର୍ମଚାରୀ ଓ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏମ୍ଭି 79 ଥାନା ଅଧିକାରୀ ଶ୍ରୀ ଚନ୍ଦ୍ରକାନ୍ତ ତାଣ୍ଡି ଲୋକମାନଙ୍କୁ ଅନ୍ଲାଇନ୍ ଠକେଇ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉଥିବା ଠକେଇ ଏବଂ bank fraud, PhonePe, Google Pay ଯେମିତି ଅଶ୍ଳୀଳ ଫଟୋ କିମ୍ବା ଭିଡିଓ ବିଭିନ୍ନ ବିଷୟରେ ସତର୍କ ରହିବା ଉପରେ ଜଣାଇଥିଲେ। ସାଇବର ଅପରାଧ ବିଷୟରେ ସଚେତନତା ବଢ଼ାଇବା ଓ ସାଧାରଣ ଜନତାଙ୍କୁ ସୁରକ୍ଷିତ ରଖିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏହି ସୁରକ୍ଷା ଅଭିଯାନରେ ଏମ୍ଭି 79 ପୋଲିସ ଶ୍ରୀ ତାଣ୍ଡି, ଯୁକ୍ତ 2 ଅଧ୍ୟାପକ ବୃନ୍ଦ, ଯୁକ୍ତ 3 ଅଧ୍ୟକ୍ଷା ଓ କର୍ମଚାରୀ ଉପସ୍ଥିତରେ ଯୁକ୍ତ 2 ମାଧ୍ୟମିକ ବିଦ୍ୟାଳୟଠାରୁ ସ୍ଥାନୀୟ ଯୁକ୍ତ 3 ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏକ ସଚେତନ ରାଲି କରାଯାଇଥିଲା। ଏହାସହ ଯୁକ୍ତ 2 ମାଧ୍ୟମିକ ବିଦ୍ୟାଳୟର ବିଭିନ୍ନ ନାଟକ ମାଧ୍ୟମରେ ଅଭିନୟ କରି ସାଇବର ସୁରକ୍ଷା ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ସାଇବର ସୁରକ୍ଷା ପାଇଁ ସଂକଳ୍ପ ନେଇ ଅଭିଯାନକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଥିଲା।